ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଘଣ୍ଟପଡ଼ାର ବୁଦ୍ଧଦେବ ସାହୁ ମିଷ୍ଟର ଇଣ୍ଡିଆ ଚାମ୍ପିଅନସିପ୍ରେ ଖେଳି ପୁଣି ଥରେ ଚର୍ଚ୍ଚାରେ। ପୂର୍ବରୁ ମିଷ୍ଟର ଓଡ଼ିଶା ଟାଇଟେଲ ହାତେଇଥିବା ବେଳେ ମିଷ୍ଟର ଇଣ୍ଡିଆ ପାଇଁ ମନ ବଳାଇଥିଲେ। ତେବେ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ କଳିଙ୍ଗ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ଆନୁକୂଲ୍ୟରେ ପୁରୀଠାରେ 3 ଦିନ ଧରି ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗରେ ପ୍ରତିଯୋଗୀ ଅଲ୍ ଓଭର ଇଣ୍ଡିଆ 400 ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ତାଳଚେରର ପୁଅ ବୁଦ୍ଧଦେବ ମେନ୍ ବରମୁଣ୍ଡା ବିଚ୍ ମଡେଲ ଟଲରେ ତୃତୀୟ ସ୍ଥାନରେ ରହିଛନ୍ତି। ମିଷ୍ଟର ଇଣ୍ଡିଆ ଖେଳିବା ତାଙ୍କର ଏକ ସ୍ୱପ୍ନ ଥିଲା। ଆଜି ଓଡ଼ିଶାରୁ ଏବଂ ଅନୁଗୁଳ ଜିଲ୍ଲାରୁ କେବଳ ଜଣେ ହେଲେ ବୁଦ୍ଧଦେବ, ଯିଏକି ତୃତୀୟ ସ୍ଥାନରେ ରହି ପଦକ ହାସଲ କରି ତାଳଚେର ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ପିଲାଟି ଦିନରୁ ବଡି ବିଲ୍ଡିଂ ପ୍ରତି ରୁଚି ରଖିଥିବା ବେଳେ ଆଗକୁ ଇଣ୍ଟରନ୍ୟାସନାଲ ଲେବୁଲ କମ୍ପିଟିସନରେ ଭାଗ ନେବାକୁ ଯାଉଛନ୍ତି। ତେବେ ଏହି ପଦକ ହାସଲ ପରେ ବୁଦ୍ଧଦେବଙ୍କୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋର ପରିଚୟ ହେଲା, ମୋ ନାଁ ହେଲା ବୁଦ୍ଧଦେବ ସାହୁ। ମୁଁ ତାଳଚେରରେ ରହେ, ମୋ ଘର ଘଣ୍ଟପଡ଼ା।
ଆଚ୍ଛା, ଆପଣ ବର୍ତ୍ତମାନ ପୁରୀରୁ ଫେରିଲେ ତୃତୀୟ ପଦ ସ୍ଥାନ ପାଇ, ଏଥିରେ କେତିକି ଆପଣ ଉତ୍ସାହିତ ଅଛନ୍ତି?
ମୁଁ ଏଥିରେ ବହୁତ ଖୁସି ଅଛି, ଯେଉଁଥିରେ କି ମୁଁ ମୋ ପିଲାଦିନୁ ମୁଁ ଚାହେଁ ଯେ ମୁଁ ମିଷ୍ଟର ଇଣ୍ଡିଆ ଲେବୁଲ୍ ବଡ଼ ଗେମ୍ ଖେଳିବା ପାଇଁ, ତ ମୁଁ ଖେଳିକି ବହୁତ ବଡ଼ ବହୁତ ଖୁସି ଲାଗୁଛି।
ଆପଣ ପୁରୀରେ ଯେ ଖେଳୁଥିଲା, ତୃତୀୟ ସ୍ଥାନ ପାଇଲେ, ଘଣ୍ଟାକୁ ପ୍ରତ୍ୟେକ ଦିନ କେତେ କେତେ ପରିଶ୍ରମ କରୁଥିଲେ?
ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ମୁଁ ପରିଶ୍ରମ କରେ, ଜିମ୍ରେ ଅତିବାହିତ କରିଥାଏ, ଯେଉଁଥିରେ କି ମୁଁ ଆଜି ଏଠି।
କ'ଣ କହିବେ ଆପଣ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଖେଳ ପାଇଁ ଆସିଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବଡି ବିଲ୍ଡିଂ ଲାଇନରେ ତ ଏମିତି କେହି ବି ଆସନ୍ତିନି, ବଟ୍ ଯେଉଁମାନେ ଆମ ତାଳଚେରରୁ, ଯେଉଁମାନେ କି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବି ରହୁଛନ୍ତି, ମୁଁ ବି ଚାହେଁ, ମୁଁ କହୁଛି ଯେ ଆମେ ବଡ଼ ଲେବୁଲ୍ ଖେଳିବା, ବଡ଼ ଲୋକମାନଙ୍କ ସାଙ୍ଗରେ ଯାଇକି ଖେଳିବା, ତାପରେ ଆମେ ଆମର ସ୍ୱାସ୍ଥ୍ୟକୁ ଭଲ ରଖିବା, ଯେଉଁଥିରେ କି ବହୁତ ଭଲ ରହିବ। ଆମେ ଆମର ନିଜର ନିଜ ସିଟିକୁ ଆଗକୁ ଧରିକି ଯିବା, ଏତିକି ହେଲା। ଯେମିତି ମୁଁ ମୋ ସିଟିକୁ ସବୁ ପ୍ରତ୍ୟେକ ବର୍ଷ ମୁଁ ନିହାତି ଗୋଲ୍ଡ ହଉ କି ସିଲଭର ହଉ କି ବ୍ରୋଞ୍ଜ ବି ହଉ, କିଛି ନା କିଛି ମୁଁ ମେଡ଼ାଲ ଧରିକି ଆସିଥାଏ। ଖାଲି ହାତରେ ମୁଁ ଆସିନଥାଏ। ମୁଁ ମୋ ତାଳଚେରକୁ ଆଗକୁ ଧରିକି ଯିବା ପାଇଁ ବହୁତ ଇଚ୍ଛା ମୋର।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।